ଦେଖ, ବି ଟାଇରେ ଦେଇଥିଲି 8.65, ଇଏ 4.35। ତ ମିଶାଇବା, 5 5 10, 6 3 9, 10ରୁ 0 1, 8 4 12, 1 13। 13.00କୁ ଆମେ 13 ବି ଲେଖିପାରିବା। 13.00କୁ ଆମେ 13 ବି ଲେଖିପାରିବା, କାହିଁକିନା 13.00କୁ ଦେଖ ଏମିତି ଲେଖି ହେବ ଭଗ୍ନାଂଶରେ। ଏକରେ ଦୁଇଟା ଶୂନ ଦେଇହେବ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ ଦୁଇଟା ଶୂନ କଟିଗଲେ 13 ରହିବ। ତାର ସେକେଣ୍ଡ ଦେଖ, 12.38, ଇଏ 8.609, ଏମିତି ସଜେଇକିନା ଲେଖିବା ପାଇଁ ହେବ, କାହିଁକିନା ଦଶମିକ ତଳକୁ ଦଶମିକ ଦେବା। ତ ଏଠି ଦେଖ, ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି। ଏଠି ଗୋଟେ ଡାହାଣ ସାଇଡ଼୍ରେ ଜିରୋ ଦେଲେ ବି କିଛି ଅସୁବିଧା ନାହିଁ। କାହିଁକି ଦେଖ ନା, 12.38 ଜିରୋ ଦେଲେ ବି ମୂଲ୍ୟ କେତେ ହେଇଯିବ ନା, ଏକରେ ତିନିଟା ଶୂନ ହେଉଛି, ତ ଇଏ ଶୂନ ଶୂନ କଟିଗଲେ 1238 ବାଇ 100 ହେବ। ତ 12.38ଟା ବି 1238 ବାଇ 100 ତ ସମାନ ହିଁ ହେବ। 12.380 ଯାହା, 38 ସେଇଆ। ଏବେ ଆଡ଼୍ କରିହେବ, 9 8 6 3 9, 8 2 10, 1 1 2, 20.989। ୟାକୁ ଦେଖ, 20.726 ଅଛି, ଇଏ 13.49 ଅଛି। ଏଇଠି ଜିରୋ ଦେଇଦେବା ୟା ତଳକୁ, ଦଶମିକ ତଳକୁ ଦଶମିକ ହିଁ ରହିବ। 6 9 2 11, 7 4 11, 12 2 1, 3 1 4, 2 1 3, ଇଏ ହେଇଗଲା 34.216। ଏଠି ଦେଖ, 50 ପ୍ଲସ୍ ଇଏ ସିକ୍ସଟାକୁ ଏମିତି ଲେଖିବା 25, ୟାକୁ 50.00 ବି ଦେଇହେବ। 5 2 6 5, 56.25। ଏଠି ବିୟୋଗରେ ଦେଖିବା, 9.63 ଅଛି, ମାଇନସ୍ 4.827 ଅଛି। ତ ଏଇଠି ଗୋଟେ ଜିରୋ ଦେଇଦେବା, ଦଶମିକ ପରେ ସମାନ ଅଙ୍କ ରଖିବାର ଅଛି। 10ରୁ 7 ଗଲେ 3, 2ରୁ 2 ଗଲେ 0, 6ରୁ 8 ଯାଇପାରିବ ନାହିଁ, 16ରୁ 8 ଗଲେ 8, ଏଠି ହେଇଛି 8ରୁ 4 ଗଲେ 4, ହେଇଯିବ 4.803। ଇଏ ଦେଖ, 28.417 ଅଛି, ଇଏ 12.59 ଅଛି, ତ ଏଠି ଜିରୋ ଦେଇଦେବା। ତ 7 11 9 ଗଲେ 2, ଏ 3 ଅଛି, 13ରୁ 5 ଗଲେ 8, 7ରୁ 2 ଗଲେ 5, ଏ 2ରୁ 1 ଗଲେ 1, ଇଏ ହେଇଗଲା 15.827। ଇଏ ଦେଖ, 50 ଅଛି, ତ ଇଏ 6 ଏମିତି ଲେଖିଦେବା, ଦଶମିକ ଦଶମିକ ଦେଇଦେବା, 0025। 10ରୁ 5 ଗଲେ 5, 9ରୁ 2 ଗଲେ 7, 9ରୁ 6 ଗଲେ 3, ଏଠି 4 ଅଛି, 43.75। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 6.5, ୟା ମାନେ ହେଲା 65 ବାଇ 10। ଯଦି ମୁଁ ଲେଖିବି 6.50, ୟାର ଭଗ୍ନ ସଂଖ୍ୟାରେ ହେବ 650 ବିଭକ୍ତ ଏକରେ ଦୁଇଟା ଶୂନ, କାହିଁକିନା ଦଶମିକ ପରେ ଦୁଇଟା ଅଙ୍କ ଅଛି। ଯଦି ଏଠି ଜିରୋ ଜିରୋ କଟି ବି ଯାଏ, ତାହେଲେ 65 ବିଭକ୍ତ 10 ହେବ। ସେଭଳିଆ ମୁଁ ଯଦି ଲେଖିବି 6.500, ତାହେଲେ ହେବ 6500 ବିଭକ୍ତ ଏକରେ ତିନିଟା ଶୂନ, କାହିଁକିନା ଦଶମିକ ପରେ ତିନିଟା ଅଙ୍କ ଅଛି। ତ ଏଠି ବି ଜିରୋ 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 କଟିଗଲେ 65 ବାଇ 10 ହେବ। ଏଇଥିରୁ ଆମେ ଜାଣିଲେ ଯେ ଦଶମିକର ପୁରା ରାଇଟ୍ ସାଇଡ଼୍ରେ ଡାହାଣ ପଟେ ଜିରୋ ଦେଲେ ତା'ର କିଛି ବି ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ, ସେଇଆ ହିଁ ମୂଲ୍ୟ ରୁହେ।